ରଞ୍ଜାଳର ଗ୍ରାମ ପଞ୍ଚାୟତ ରଞ୍ଜାଗୋଳ ସମବାୟ ସମିତିରେ ଦେଖାଦେଇଛି ଦୁର୍ନୀତି। ସମବାୟ ସମିତିର ସେକ୍ରେଟାରୀ କୁପନର ଅପବ୍ୟବହାର କରିଛନ୍ତି। ଯେଉଁ ଲୋକ ଆଗ କୁପନ ପାଇଛି ତାକୁ ଧାନ ନ ଦେଇ ପଛ ଲୋକର ଧାନକୁ ମଣ୍ଡିକୁ ଦେଉଛନ୍ତି। ସେକ୍ରେଟାରୀ ପ୍ରଶାସନକୁ ହାତବାରିସି କରି ରଞ୍ଜାଗୋଳ ସମବାୟରେ ରାଜ କରୁଛନ୍ତି। ସେ ଲୋକଙ୍କୁ ଖାତିର ନ କରି ପ୍ରଶାସନକୁ ଚକମା ଦେଖାଇ ଚାଷୀଙ୍କ ମୁହଁରେ କଳା କନା ବୁଲାଇ ଦେଉଛନ୍ତି। ଏପଟେ ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ଅନେକ ପରିଶ୍ରମ କରି ତାର ଧାନ ମଣ୍ଡିକୁ ପହଞ୍ଚି ନପାରିଲା ପରେ ଚାଷୀ ଏବେ ମୁଣ୍ଡରେ ହାତ ଦେଲେଣି। ଏଣୁ ଚାଷୀମାନେ ଚେତାବନୀ ଦେଇଛନ୍ତି, ଯଦି ତାଙ୍କର ଧାନ ମଣ୍ଡିକୁ ନଯାଏ ସେମାନେ ରାଜରାସ୍ତାରେ ଆତ୍ମହତ୍ୟା କରିବେ। ଏଠାରେ ପ୍ରଶ୍ନ ଉଠେ, ଚାଷୀର ଆତ୍ମହତ୍ୟା ପାଇଁ ଦାୟୀ କିଏ ରହିବ? ଚାଷୀ ପାଇଁ ସେକ୍ରେଟାରୀ ଯେଉଁ ଚଞ୍ଚକତା କରିଛନ୍ତି ତା ପାଇଁ ବାଟ କ'ଣ? ଚାଷୀ ଯେଉଁ ରାଜରାସ୍ତାକୁ ଆସିଛି ତାର ଜବାବ ଦେବ କିଏ?
ଧାନ ସରକାର କହିଲା ବିକ୍ରି କରିବ ଅନଲାଇନରେ, ଅଧିକା MSP 1868 ଟଙ୍କା ଦିଆଯିବ। ବେପାରୀ କିଣନ୍ତି 1200ରୁ 1300 ଭିତରେ। ଏଣୁ କିଛି ନହେଲେ ଆମେ 500ରୁ 600 ଟଙ୍କା ଅଧିକା ପାଇବୁ। ବର୍ଷ ଯାକ ପରିଶ୍ରମ କଲୁ, କିଏ 10 କୁଇଣ୍ଟାଲ, କିଏ 40 କୁଇଣ୍ଟାଲ, କିଏ 15 କୁଇଣ୍ଟାଲ ଯଦି ବିକିଲା, କିଛି ନହେଲେ 8, 10 ହଜାର, 20,000, 30,000 ଟଙ୍କା ଆମେ ସରକାରଠୁ ପାଇବୁ। ଏଇଥିପାଇଁ ଆମେ ଅନଲାଇନ୍ କଲୁ। ସରକାର ଆମକୁ ମେସେଜ ପଠାଇଲା ଧାନ ବିକ୍ରି ହେବ ବୋଲି। ଆମେ ଭାରି ଖୁସି ହେଲୁ, ଘରେ ସମସ୍ତେ ପରିବାର ଯାକ ବି ଖୁସି ହେଲୁ, ଆମର ଧାନ ସରକାରୀ ରେଟ୍ରେ ଯିବ। କିନ୍ତୁ ନିର୍ଦ୍ଦିଷ୍ଟ ତାରିଖରେ ଆଉ ମଣ୍ଡି ଖୋଲିଲା ନାହିଁ। ଯୋଗାଣ ବିଭାଗ ନେବା ପାଇଁ ମନା କରିଦେଲେ। ଆମେ ହା ହୁତାଶ ହେଇ ସେ କହିଲେ ୟା ପର ମଣ୍ଡିକି କହୁ କହୁ ମାସେ ଯାକେ ଅପେକ୍ଷା କଲୁ। ମାସେ ପରେ ଅଟୋମେଟିକ ଆମର ଯୋଉ ଆଦେଶ ହେଇଛି କଟିଯିବ। ଏଣୁ 30 ତାରିଖଟା କଟି ସାରିଲାଣି। ଗଲା 6 ତାରିଖଟା କଟିବା ପୂର୍ବରୁ ଆଜି 5 ତାରିଖରେ ସରକାରକୁ ଜଣେଇଲୁ, ପୋଲିସରେ ଯୋଉ ଦୁର୍ନୀତି ଅଧିକାରୀ ସରକାରଙ୍କର କାର୍ଯ୍ୟକୁ ଅବହେଳା କରିଛି ତାକୁ ଉଚିତ ଦଣ୍ଡବିଧାନ କରାଯାଉ, ଧାନ ବିକ୍ରି ପାଇଁ ସହଯୋଗ କରାଯାଉ ବୋଲି ତାଙ୍କୁ ଜଣେଇଲୁ। ସବ୍ କଲେକ୍ଟର ମହାଶୟଙ୍କୁ ତାଙ୍କୁ ଜଣେଇଲୁ। ଏସବୁ ଜଣେଇକିନି ଆମେ ଆଜି ବାଧ୍ୟ ହେଇକିନି ଖରା ତରାରେ ରାଜରାସ୍ତାରେ ବସିଛୁ ଧାନ ଗଣ୍ଡିକ ବିକ୍ରି କରିବା ପାଇଁ।
ଆଚ୍ଛା ଆଜ୍ଞା, ଆପଣ ସରକାରଙ୍କୁ କଣ ନିବେଦନ କରିବେ?
ଆମର ଧାନ ଯୋଉ ଚାଷୀ ଭାଇମାନଙ୍କର ଅଛି ତାକୁ ଉଚିତ ଦରରେ ତାଙ୍କର ସେ ଯେତିକି କହିଥିଲେ ଧାନ ସେ କିଣି ନିଅନ୍ତୁ, ଏତିକି ଆମର ନିବେଦନ।
ଆମେ ଆଜ୍ଞା ତାକୁ ମାନେ ଦୀର୍ଘ 6 ମାସ ପୂର୍ବରୁ ଅନଲାଇନ୍ ଆଜ୍ଞା କରାଗଲା, କିନ୍ତୁ ଅନଲାଇନ୍ ଆମର ପୁରା ରେଜିଷ୍ଟ୍ରେସନ ଆସିଲା, ପୁରା ମୋବାଇଲ ମେସେଜ ଆସିଲା। କିନ୍ତୁ ମେସେଜ ଆସିଲା ପରେ ଆଜ୍ଞା ଯେତେବେଳେ ଆମର 30 ତାରିଖ ଥିଲା ମେସେଜ ଆସିଲା ଯେ ତମେ ଅନଲାଇନ୍ 30 ତାରିଖ ହିଁ ଧାନ ଦେବ। କିନ୍ତୁ 30 ତାରିଖ ଆମେ ଗଲୁ ଆଜ୍ଞା, ଗଲାକୁ ଗଲୁ ସୋସାଇଟି କି, ସୋସାଇଟି ବାଲା କହିଲା ଆମର ଆଇନ କାନୁନ ନାହିଁ, ଆମର ଏଠି ଲିଷ୍ଟ ଆସିନି, ଅବହେଳା କଲା, ଆମକୁ ଫେରିଲା, ବାରମ୍ବାର ଫେରିଲା। କିନ୍ତୁ ଆମ ଦେଖିଲା ଆଜ୍ଞା ଟୋକନ ଲ୍ୟାପ୍ସ ହେଇସାରିଲାଣି, 30 ତାରିଖ ହେଲାଣି। ଆମେ ଧାନ ବର୍ତ୍ତମାନ କୋଉଠୁ ପିଲା ପାଟଣା କିନ୍ତୁ ଚଳିବା ଆମର ଆଜ୍ଞା? ଆମେ ଦୁଃଖୀ ଲୋକ, ବିଲ ବାଡ଼ରେ କାମ କରୁଛୁ ଆଜ୍ଞା। ଆମ ସଂସାର କିନ୍ତୁ ଚଳିବ, ସଂସାର ଭାସିଯିବ ଆଜ୍ଞା। ବହୁତ ହୀନସ୍ତରେ ଚଳୁଛୁ। ଧାନ ଗଣ୍ଡିକ ସରକାରକୁ ଆମ ବିନୋଦ, ଆମ ଧନ ଗଣ୍ଡିକ ନିଅନ୍ତୁ। ଆମେ ଆଜ୍ଞା ଭୋକ ଉପାସରେ ବର୍ତ୍ତମାନ ରାଜରାସ୍ତାରେ ପଡ଼ିଛୁ। ସରକାର ଆମ ଦୁଃଖ ଏଇଟା ଶୁଣନ୍ତୁ ଆଜ୍ଞା, ଏତିକି ଆମର ବିନତି।
ଆଚ୍ଛା, ତାପରେ ଆମେ ଆଉ ଜଣେ ଚାଷୀକୁ ପଚାରିବା ଯେ ଆପଣ କୁହନ୍ତୁ କଣ ଅସୁବିଧା ହେଇଛି?
ଆଜ୍ଞା, ଏ ଯୋଉ ଧାନ 6 କୁଇଣ୍ଟାଲ ହେଉଛି, ସରକାର ବି କିଛି ନଉନି ଏ ଧାନ। ଆଜ୍ଞା, ଏବେ ଭାରି ଦୁଃଖ ରହୁଛି। 12,000 ଟଙ୍କା ଆମେ ଖର୍ଚ୍ଚ କରିଛି ଆଜ୍ଞା। ଯୋଉ ଲୋନ୍ ଆଣିଛି, ସେ ଲୋନ୍ କିନ୍ତୁ ମୁଁ ସୁଝିବି।
ଏଣୁ ଏଥିରୁ ଅନୁମାନ କରାଗଲା ଯେ ବର୍ତ୍ତମାନ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ସେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରିଛି। ଚାଷ କଲା ପରେ ସେ ଯୋଉ ଧାନ ଗଣ୍ଡିକ ବର୍ତ୍ତମାନ ସରକାରଙ୍କୁ ଦେଇ କିଛି ପଇସା ପାଇବା କଥା, କିନ୍ତୁ ସରକାର ଏଥିରେ ଅବହେଳା କରିବା ଉଚିତ ନୁହେଁ। ଏଣୁ ଚାଷୀମାନେ ଏ ଅବସ୍ଥାରେ କଣ କରିବେ? ସେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। ହିନ୍ଦୋଳରୁ ନିମାଇଚରଣ ସାମଲ, ଦୁର୍ନୀତି ଲାଇଭ।